ଏଟା କେଉଁ ମାଛ?
ଏଟା ପୋହଳା ମାଛ।
ପୋହଳା ମାଛ। ଦେଖନ୍ତୁ, ଘରେ ଆଜି ହେଉଛି ମାଛ ତରକାରୀ। ଆଉ ଏଇଠି ମାଛ ଭଜା ହେଉଛି ଏବେ। ଅଧା କଡ଼େଇରେ ପଡ଼ିଛି, ଛଣା ହେଉଛି ଏବେ। ମାଛ ଫ୍ରାଏ କରାହେବ। ବଢ଼ିଆ ବାସ୍ନା ହେଉଛି ମାଛ ଗୁଡ଼ା। ଏ ଦେଖନ୍ତୁ, ଆମେ ଆସିଛୁ, ମାର୍କେଟକୁ ଆସିଛୁ। ଆଉ ଏଇଟା ଗୋପାଳ ଟେକ୍ସଟାଇଲ୍। ମାଆଙ୍କ ପାଇଁ ଶାଢ଼ୀ ନେବା ପାଇଁ ଆଜି ଆସିଛୁ। ଏବେ ଖରା ଦିନ ନା, ତ ଚାଲନ୍ତୁ ମୁଁ ଦେଖାଉଛି କେମିତି ସବୁ ଶାଢ଼ୀ ରଖିଛନ୍ତି। ବିୟୁଟି। କୋଉ କଲର୍? Light colour.
ନାଲିଆ କଲର୍ ହେଇଯିବ।
ଏଇ କଲର୍ଟା ଭଲ ଲାଗୁଛି।
କିନ୍ତୁ ଏଇଟା ଡିଜାଇନ୍ ହେଇଛି।
ସ୍କାଏ କଲର୍ ନହେଲେ ସ୍କାଏ କଲର୍ ନେବନି?
ଧଡ଼ି ବାଲା ଶାଢ଼ୀ କଲର୍ ଅଛି।
ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି।
ଦେଖା। ଏଗୁଡ଼ା ତ ନାଲି ନାଲି ହେଇଛି।
ଏଇଟା ରେଡ୍ କଲର୍ ହେଇଯାଉଛି। ହଁ।
ସେମିତି ସବୁ ମିକ୍ସ ଟାଇପ୍ର ପୁରା ଅଛି ତ, ମୁଁ ମିକ୍ସଟା ନେବି। ଖରା ପାଇଁ।
ହୁଁ।
ଏଗୁଡ଼ା ସବୁ ଅଛି।
ଏମ୍ବ୍ରଏଡରୀ ୱାର୍କ ନାହିଁ, କଟନ ଉପରେ ଯୋଉଟା ଏମ୍ବ୍ରଏଡରୀ ହେଇଥାଏ। ହଁ, ସେମିତି। ହଁ। ହୁଁ ହୁଁ
କଲର୍ ନେଇନି ସବୁ କଳା।
କୋଉଟା? ହଁ।
ୟାର ଆଉ ଗୋଟେ ମାନେ
ପୂଜା ଫୂଜା ପାଇଁ ବି ବଢ଼ିଆ।
ହୁଁ।
ଦେଖ, ଭଲ ନୁହେଁ।
କେତେ ଆସେ ଏଇଟା?
କଣ ଲଡୁ?
ଆଉ ପଣାରେ ଦେବା ପାଇଁ।
ହେଇଯିବ, ହେଇଯିବ, ହେଇଯିବ ସେତିକିରେ। ଏଗୁଡ଼ା ତ ଏତିକି ତ। ନଡ଼ିଆ, ଚୁନି, ଚୁଡ଼ି। ହଁ, ଅଛି ସବୁ। ଆଉ ଏତିକି ତ ଟୋଟାଲ।
ଆଉ ସେ ବଡ଼ ଦିଆସିଲି ଅଛି କି? ହଁ, ସେଇଟା ଦେଇଦେବେ।
ଆଉ ଦୀପ ଫିପ କେଉଁ କିଛି?
ନା, ଦୀପ ତ ଅଛି।
ହଁ।
ହୁଁ, ସେତିକି ଦେଇଦିଅନ୍ତୁ। ଏତିକି ଜିନିଷ ତ ପ୍ରଥମେ।
25, 25, 10, 35, 35।
ଦେଖନ୍ତୁ, ଆମେ ପଣା ସଂକ୍ରାନ୍ତି ପାଇଁ, କାଲି ଜାଣିଛନ୍ତି ସମସ୍ତେ ପଣା ସଂକ୍ରାନ୍ତି, ତ ଆମେ ମାର୍କେଟିଂ ପାଇଁ ଆସିଛୁ ଭଉଣୀ ସହିତ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ କିଣା ହେଉଛି ଜିନିଷ।
ଜୟ ଶ୍ରୀ ରାମ ଲେଖା ଅଛି।
ହୁଁ, ଖାଇବୁ ସେଟା?
ଏଇ ନିଅ।
ଏତେ ଜଲ୍ଦି ଭରେଇ ଦେଲା, ହେଇଗଲା ଆଇସ୍କ୍ରିମ୍। ମିନୁ, ଭଲ ଲାଗୁଛି?
ଛୁଆମାନଙ୍କୁ।
ଭଲ ଲାଗୁଛି। ଦେଖ, ଏଇଟା ନା ଭଲ ଲାଗୁଛି ନା? ଏଠି ହଉ।